Welcome to my vlog. ତ ମୁଇଁ ଆଶା କରୁଛେଁ ତୁମେମାନେ ସବୁ ଭଲରେ ଥିବ, ମୁଇଁ ବି ଭଲରେ ଅଛେ। ତ ଆଜି ଚାଲ ଦେଖମା ଇ ଟ୍ରାକ୍ଟରର ରିଭ୍ୟୁ। ଇ ଟ୍ରାକ୍ଟର ହଉଛି କୁବୋଟା 5501 ଫୋର୍ ହ୍ୱିଲ୍ ଓ ଇତିର୍ ଟାୟାର ଦେଇଛେ 16 9 28ର ଓ ଇତିର୍ କମ୍ପାନୀ ହଉଛେ ବିକେଟିର ଟାୟାର। ଏଇଟା ଦେଖ ଓ କେତେ ଉଷାର ଅଛି ଦେଖ ଏଇଟା। ଆଉ ଇତିର୍ ଉଷାର ତ କେତେ ଅଛେ ଯେ ତମେ ମାନେ ବି ଦେଖି ପାରୁଥିବ। ଆଉ ଇତିର୍ ଗ୍ୟାପ୍ ଦେଖ, ଏଇ ଭିତରର ଗ୍ୟାପଟା ଟିକେ। ଆଉ ଏଇ ଟାୟାର ମଡଗାର୍ଡର ଭିତରେ ମୋର ତ ଆଙ୍ଗୁଠ ତିନିଟା ବେଳେ ତିନିଟା ପୁରା ରହିଯାଉଛି। ଆଉ ଟିକେ ଏଇଟା ଗ୍ୟାପ୍ ଦେବାର କଥା। ଇହାଦେ ଟାୟାର ସରିଗଲାନ ବୋଲି ସେ ଜନା ନାଇଁ ଯିବାର, ବାକି ଆଉ ଟିକେ ଗ୍ୟାପ୍ ଦେବାର କଥା, ମଡଗାର୍ଡ ଆଉ ଟିକେ ଉଚ୍ଚା ରଖବାର କଥା କୁହ। ଆଉ ଇତିର୍ ଆଗର ଟାୟାରର କଥା କହମା ବେଲେ ଏଇଟା ବି ବିକେଟିର ହେ ଓ ଇଟା 9 5 24ର ଲେଖେ ଲାଗୁଛି। ହଁ, 9 5 24ର ଏଇ ଟାୟାର ବି। ଆଉ ଇ ଟାୟାରଟା ଟିକେ ମନେ ବଡ଼ ଦେଇଥିଲା, ଇହାଦେ ବହୁତ ଦିନ ଚଲି ଚଲି ସରିଗଲାନ ଦେଖ। ଆଉ ଏଇଟା ତ ତମେ ଦେଖିପାରୁଥିବ, ସଟଲ ସିଫ୍ଟ, ୱେଭି ୱେଷ୍ଟ ଡିସ୍କ ଓ ପାୱାର ଷ୍ଟେରିଂ ଏଇଟା। ଆଉ ଇ ଟ୍ରାକ୍ଟରର ଏତ୍କି ଉଚ୍ଚା ଆଉ ଉଷାର କେହନି ଟ୍ରାକ୍ଟର ନେନ। ଆମର ଜନ୍ ଡିଅର 5050 କି ବାକି ସୋନାଲିକା ଏତ୍କି ନେନ। ଆଉ ଏଥିର ପ୍ଲାଟଫର୍ମ ବି ତ ଦେଖିପାରୁଥିବ କେନ୍ତା ମସ୍ତ ବୋଲେ ମସ୍ତ ବନାଇଛେ। ଏଟା ଦେଖମାର ପଛେ। ଆଉ ଇତିର୍ ଏକ୍ସିଲର କଥା କହମା ବେଲେ ଦେଖମା ଚଲ, ଏଇ ଏକ୍ସିଲ କେନ୍ତା କେନ୍ତା ଦେଇଛି ଏଇଟା ଦେଖ। ଆଉ ଇ ଟ୍ରାକ୍ଟର ଆମେ ଯେବେ ଆନଲୁନ ତ ଇତିର୍ କିଛି ପ୍ରୋବ୍ଲେମ୍ ଏକ୍ସିଲର କି କେଭେ ବାହାରି ନଥି। ଏକ ନମ୍ବର ସେ ଚଲୁଛେ ଆଉ କେଭେ ଏଥିର୍ ପ୍ରୋବ୍ଲେମ୍ ନାଇଁ ଦେଖାବାର। ଦେଖ ଏଇଟା କେନ୍ତା ଯାଇଛେ ଏକ୍ସିଲ ମାନେ, ଆଉ ଇଟାର ଗୁଟେ ଏକ୍ସଟ୍ରା ଏକ୍ସଟ୍ରା ପାଇପ୍ ମାନେ ଯାଇଛେ ଦେଖ ଏଇଟା। ବାକି ଟ୍ରାକ୍ଟର ମାନଙ୍କୁ କାହେଁ ସେ ଗୁଟେ ଗୁଟେ ଦୁ ସବୁ ଚଲେଇ ଦେଇଥିସନ୍। ଆଉ ଇ ଟ୍ରାକ୍ଟର କେତେ ଡେଙ୍ଗ ଅଛେ ଓ ଉଷାର ଅଛେ ତ ଦେଖିପାରୁଥିବ ତମେ ମାନେ। ଚକା ମାନେ ବି ଦେଖ, ପୁରା ବହୁତ ବୋଲେ ବହୁତ ଉଷାର। ବାକି ଟ୍ରାକ୍ଟର ମାନେ ଯେନୁ ଯେସି ଇ ଟ୍ରାକ୍ଟର ଟିକେ ହେନ ନାଇଁ ଯେ ଟିକେ ଚଉଡ଼ା ହେସି ଯା। ଓ ଇ ବମ୍ଫରଟା ଆମର ଲେପି ଯାଇছি, କେଁ ହେଲା ବେଲେ ଦିନେ ଘିଚି ଯାଇଥିଲୁ ସେଥିର୍ ଲାଗି ବୋଲି। ଚାଲ ଦେଖମା ସିଟ୍ ଉପରକେ, ସିଟ୍ ଉପରେ କାଣା କାଣା ଏଇଟା ଦେଇଛି ଯେ ଦେଖମା ଚାଲ। ଇତିର୍ ଷ୍ଟେରିଂର କଥା କହମା ବେଲେ ତ ମସ୍ତ ବେଲେ ମସ୍ତ ଲାଗ୍ସି। ଦେଖ, ଇ ଷ୍ଟେରିଂ ବହୁତ ଆଗରୁ ବାହାରିଥିଲା, ଇହାଦେ ଜନ୍ ଡିଅର ବାଲେ ପଛେ ଏଇଟା ବାହାର କରିଛନ୍। ଆଉ ଇତିର୍ ଗିୟର ତ ଏତେ ସ୍ମୁଥ ଯେ କାର ଏକେ ବଲବ ପୁରା ଦେଖ। ଆଉ ଏଇଟା ହଉଛି ପିଟିଓ ଗିୟର। ଇତିରଟା ଲୋ, ରିଭର୍ସ ଆଉ ହାଇ ଦେଇଛେ ଦେଖ ଏଇଟା। ଆଉ ଇତିର୍ ବ୍ୟାକ୍ ସାଇଡ୍ ଟିକେ ମେଲା ଦିନିଛେ, ଏଇଟା ବି ଟିକେ କାଣା କାଣା ଦେବ କୋ ଏଇଟା ବାଲେ ଟିକେ ଏଇଟା ଦେଖ। ଆଉ ଇତିର୍ ଗିୟର ବହୁତ ବେଲେ ବହୁତ ସ୍ମୁଥରେ ପଡୁଛେ ଏଇଟା ଦେଖ। ଆଉ ଇତିରଟା ଥିସି ଆମର ଗ୍ରୀସ୍ ଦେବାର୍ ଲାଗି। ଗ୍ରୀସ୍ ଦେବାର୍ ଲାଗି ଯଦି ବି ତମେ ଗ୍ରୀସ୍ ମାରୁଛ ବୋଲେ କେଭେ କେଭେ ଏଇଟା କିଛି ନାଇଁ ହୁଏ, ବହୁତ ଓ ସ୍ମୁଥ ବି ପଡ଼ି ପାରବା। ଆମର ଯେହେତୁ କେଭେ ଏଇଟା ଗ୍ରୀସ୍ ନାଇଁ ଦେବାର କିଛି ନାଇଁ, ସେ ରବରଟା ଏଇଟା ପକେଇ କରି ପଲେଇ ଯାଇଛେ। ଆଉ କ୍ଲଚ୍ ତ ଦେଖୁଥିବ, ବହୁତ ସ୍ମୁଥ ବୋଲେ ସ୍ମୁଥ। ଆଉ ଇ ଜାଗାରେ ଏଇଟା ଲାଇଟ୍ ଇଣ୍ଡିକେଟର ସବୁ ଏଇଟା ଅପର ଡିପର ସବୁ ଦେଇଛେ ଦେଖ, ଏଇଟା ସବୁ ଜଲୁଛେ ବି, ୱାର୍କିଂ କରୁଛେ। ଆଉ ଇତିର୍ ଦେଖ ବ୍ରେକ୍ ଏକ୍ସିଲେଟର କେନ୍ତା ମସ୍ତ, ଏକ ନମ୍ବର ବେଲେ ଏକ ନମ୍ବର ଦେଇଛେ। ସୋନାଲିକା ବାଲକରଟା କହେମି କାଣା, ମାଡ଼ି ନେଲେ ରହି ବି ଯାଏସି ଘେ ଘେ। ଆଉ ଏଇ ସାଇଡରେ ଏଇଟା ଦେଖ, 1 2 3 4 ଦେଇଛେ ଏଇଟା ଦେଖ। ଆଉ ଏଇଟା ଟିକେ ଛି ନେବ ବେଲେ ପୁରା ଏଇ ଗିୟର ବି ପଡ଼ି ଯାଉଛେ, ମସ୍ତ ବେଲେ ମସ୍ତ। ଆଉ ଏଇଟା ଦେଖ ଲିଫ୍ଟ ସିଷ୍ଟମ କେନ୍ତା ଏଇଟା ଅଛେ ଯେ। ଆମର ଇ ଟ୍ରାକ୍ଟରର ଫୋର୍ ହ୍ୱିଲ୍ ଗିୟର କେନ୍ଟା କେ କେ ଜାନିଛ ବୋଲେ କମେଣ୍ଟରେ କହବ। ବାକି ଟ୍ରାକ୍ଟର ମାନଙ୍କରଟା ତ ଅଲଗା ଅଲଗା ଦେଇଥିସି, ଜନ୍ ଡିଅରଟା ବି ପଛାଡ଼େ ସବୁ ଦିଟା ପଛାଡ଼େ ଦେଇଛି, ଏତିଟା କେନ୍ଟା ତମେ ମାନେ ଦେଖିଛ ବୋଲେ କମେଣ୍ଟରେ କହ। ଆଉ ଇତିର୍ ଏକ୍ସିଲେଟର ବି ଏଇଟା ଦେଖୁଥିବ, ଟିକେ ଘିଚି ନେଲେ କି ଏଇଟା ରହିଯାଉଛି।
ଆଉ ଇତିର୍ ପ୍ଲାଟଫର୍ମର କଥା କହେମି ବେଲେ ମୁଇଁ ଯେତେ ଦିନ ଟ୍ରାକ୍ଟର ଚଲାନି, ମୁଇଁ ବି ଯେତେ ଟ୍ରାକ୍ଟର ଚଲାଲିନି, କେହନି ଟ୍ରାକ୍ଟରର ପ୍ଲାଟଫର୍ମ ଏନ୍ତା ନାଇଁ ଦେଇ। ଦେଖ, ପୁରା ଘରେ ବସିଛେଁ କେଁ ବଲବ ପୁରା। ଆଉ ଇଟା ଦେଖିନିଅ ସିଟ୍ ତଲର ସିଷ୍ଟମ ମାନେ କେନ୍ତା କେନ୍ତା ଦେଇଛେ ଯେ, ମୁଇଁ ତ ଦେଖି ନାଇଁ ପାରେ। ଆଉ ଇଟା କାଣା ଯେ କିଏ କିଏ ଜାନିଛ ବୋଲେ କମେଣ୍ଟରେ କହେବ। ଇଟା କେନ୍ ଟାଇମ୍କେ ୟୁଜ୍ କରାହେଇଛି, ବହୁତ ଲୋକ୍ ନାଇଁ ଜାନିଥନ୍। ସୋ ଯେଟା ଖାଲି ଏନ୍ତା ଥିସି ଏନ୍ତା ଥିସି କହି ଦଉଥିସନ୍। କିଏ କିଏ ଜାନିଛ ବୋଲେ କମେଣ୍ଟରେ କହ। ଆଉ ଏଇ ଟ୍ରାକ୍ଟର ତମକୁ କେନ୍ତା ଲାଗଲା ଯେ କମେଣ୍ଟରେ କହ। ଏଇ ଟ୍ରାକ୍ଟର ଯଦି ବି ଘିନମି ବୋଲୁଛ ବୋଲେ ବିନ୍ଦାସ ଘିନ, ଏଥିରେ କିଛି ପ୍ରୋବ୍ଲେମ୍ ହୁଏ ବି ନାଇଁ। ଆଉ ଏଇଟା ଇଞ୍ଜିନ୍ ତଲ ସାଇଡ୍ କେ ଦେଖ, ଏଇଟା କେନ୍ତା କେନ୍ତା ସିଷ୍ଟମ ମାନେ ଦେଇଛେ ଯେ। ଆଉ ଏଥିରେ କିଛି ଟେନସନ୍ ନଉଛ ବୋଲେ କିଛି ନା ହୁଏ। ଏଥିରେ ଅଏଲ୍ ନା ଗଲେ କି କିଛି ନା। ମୁଇଁ ଯେତେ ଦିନ 5 ବରଷ କି 6 ବରଷ ହେଇଯିବାନ ଏ ଟ୍ରାକ୍ଟର ଆମର ଆନବାର୍, ଫିର୍ ବି ଦେଖ ଯେନ୍ତା କି ସେନ୍ତା ଏଇଟା ଅଛେ ତେଲ୍, କିଛି ଏନ୍ତା ପ୍ରୋବ୍ଲେମ୍ ତ ନୁହେଁ ଦେଖେ।